ଆଦର୍ଶ ବିଦ୍ୟାଳୟ ପକ୍ଷରୁ ସାଙ୍ଘାତିକ ଭୁଲ, ବଦଳିଲା ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର। ଅଲଗା ପ୍ରଶ୍ନପତ୍ର ଦେଖି ତାଜୁବ ହେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ଟିଟିଆ ଆଦର୍ଶ ବିଦ୍ୟାଳୟର ଯୁକ୍ତ 2 CBSE ପରୀକ୍ଷାରେ। ତେବେ ଟିଟିଆ ଆଦର୍ଶ ବିଦ୍ୟାଳୟରେ ବଡ଼ସାହି ଆଦର୍ଶ ବିଦ୍ୟାଳୟର 32 ଜଣ ଛାତ୍ରଛାତ୍ରୀଙ୍କର CBSE ଯୁକ୍ତ 2 ପରୀକ୍ଷା ନିମନ୍ତେ ସେଣ୍ଟର ପଡ଼ିଥିଲା, ଯାହାକି ମଙ୍ଗଳବାର ଇଂରାଜୀ ପରୀକ୍ଷା ରହିଥିଲା। ବଡ଼ସାହି ଆଦର୍ଶ ବିଦ୍ୟାଳୟର 32 ଜଣ ବିଦ୍ୟାର୍ଥୀ ଇଂରାଜୀର କୋର୍ ବିଷୟ ପାଠ ପଢ଼ିଥିବା ବେଳେ ସେମାନେ ଇଂରାଜୀ କୋର୍ ବିଷୟର ପରୀକ୍ଷା ଦେଇଥାନ୍ତେ। ହେଲେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆସିଥିଲା ଇଂରାଜୀର ଇଲେକ୍ଟିଭ୍ ପ୍ରଶ୍ନ, ଯାହା ଦେଖି ଛାତ୍ରଛାତ୍ରୀଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। କାରଣ ଇଂରାଜୀ କୋର୍ ଏବଂ ଇଲେକ୍ଟିଭ୍ ଦୁଇ ଗୋଟି ସମ୍ପୂର୍ଣ୍ଣ ଭିନ୍ନ ସିଲାବସ୍ର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରେ 3 ଘଣ୍ଟା ବସି ବସି ବାହାରି ଆସିଥିଲେ, ଯାହାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଉଥିବା ନେଇ କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନ୍ୟପଟେ ଏହି ପ୍ରଶ୍ନପତ୍ର ତ୍ରୁଟିରେ ଆଦର୍ଶ ବିଦ୍ୟାଳୟ ବଡ଼ସାହିର ତ୍ରୁଟି ଅଛି ବୋଲି କହିଛନ୍ତି ସେଣ୍ଟରରେ ପଡ଼ିଥିବା ଆଦର୍ଶ ବିଦ୍ୟାଳୟ ଟିଟିଆଇର ପ୍ରିନ୍ସିପାଲ। ଏ ବାବଦରେ ବଡ଼ସାହି ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହାପରେ ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଆସି ଏ ସମ୍ବନ୍ଧରେ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମ CBSE class 12 English exam ଥିଲା। ଆମକୁ ବର୍ଷ ସାରା 2 ବର୍ଷ ହେଲା ଇଂଲିଶ କୋର୍ରେ ପାଠ ପଢ଼ା ହେଉଛି, କିନ୍ତୁ ସ୍କୁଲ କ'ଣ କରିଛି ଆମେ ଜାଣିନୁ। ଆମକୁ ଇଂଲିଶ ଇଲେକ୍ଟିଭ୍ର କ୍ୱେଶ୍ଚନ୍ ଆସିଛି। ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ଇଂଲିଶ ଇଲେକ୍ଟିଭ୍, ଯେଉଁଟାକି ଆମେ ଥରେ ବି ପଢ଼ିନୁ। କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଆମେ ହଠାତ୍ ଜାଣିପାରିଲୁନି କ'ଣ କ୍ୱେଶ୍ଚନ୍, ଗୋଟେ ଆଟେମ୍ପ୍ଟ ବି କରିପାରିଲୁନି। ଏମିତି ଆମ କ୍ୟାରିୟରଟା ବର୍ବାଦ ହେଇଗଲା। ପରୀକ୍ଷା 3 ଘଣ୍ଟାର ଥିଲା। 3 ଘଣ୍ଟା ଏମିତି ବସିଲି, ପରୀକ୍ଷା ଦେଇ କିଛି ଲେଖିପାରିଲୁନି। ପରୀକ୍ଷା ଆଉ ଅଛି, 29 ତାରିଖ ଯାଏଁ ଅଛି। ବାକି 35 ଜଣ ଆମେ ପାଖାପାଖି ପରୀକ୍ଷା ଦେଉଥିଲୁ। ସମସ୍ତଙ୍କର ଏମିତି ହେଇଛି। ହଁ, ଗୋଟେ ସବଜେକ୍ଟରେ ଫେଲ୍ ହେଲେ ଫେଲ୍ ହେଇଯିବ। ଏମିତି ଯଦି ଆମ ସ୍କୁଲ ଆଉ ସ୍କୁଲ ଆମ ସହ କରିବ, ଆମେ ଜୀବନ ହାରିଦେବୁ, ଆମ କ୍ୟାରିୟର ବର୍ବାଦ ହେଇଗଲା। ଏ ଯେଉଁ 2 ବର୍ଷ ଆମେ ପାଠ ପଢ଼ିଲୁ, ଇଂଲିଶଟା ଗୋଟେ ସ୍କୋରିଂ ଚାପ୍ଟରଟା, ସ୍କୋରିଂ ସବଜେକ୍ଟଟା, ଆମେ ସେଇଥିରେ ଯଦି ସ୍କୋର ନ କରିପାରିବୁ, ଫେଲ୍ ହେଇଯିବୁ। 2 ବର୍ଷ ପଢ଼ିକି ଲାଭ କ'ଣ?
ଆଜି ଆମର ଥିଲା CBSE class 12ର ଇଂଲିଶ ବୋର୍ଡ଼ ଏକ୍ଜାମ୍। ତ ଇଂଲିଶରେ ଦୁଇଟା ସବଜେକ୍ଟ ଥାଏ, ଗୋଟେ ଥାଏ ଇଂଲିଶ କୋର୍ ଆଉ ଗୋଟେ ଥାଏ ଇଂଲିଶ ଇଲେକ୍ଟିଭ୍। ତ ଆମ ସ୍କୁଲରେ ପଢ଼ା ହେଉଥିଲା ଆମକୁ ଇଂଲିଶ କୋର୍, ବଟ୍ ଆଜି ଆମ ଏକ୍ଜାମ୍ରେ ଆମକୁ କ୍ୱେଶ୍ଚନ୍ ଆସିଥିଲା ଇଂଲିଶ ଇଲେକ୍ଟିଭ୍। ଏଇଟା କ'ଣ ପାଇଁ ହେଇଥିଲା ନା, ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥାଏ, ତ ମେ ବି ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାମ୍ ଏତେ ଧ୍ୟାନ ଦେଇନାହାନ୍ତି, ଇଂଲିଶ କୋର୍ ଜାଗାରେ ଇଂଲିଶ ଇଲେକ୍ଟିଭ୍ କରିଦେଇଛନ୍ତି। ତ ସେଇଟା ସବଜେକ୍ଟ ପୁରା ଡିଫରେଣ୍ଟ ଥାଏ। ଆମେ ଇଂଲିଶ କୋର୍ରେ ବର୍ଷ ସାରା ପ୍ରିପେୟାର ହେଇଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ ଆମେ ଏକ୍ଜାମ୍ ଦେବା ଟାଇମ୍ରେ ଆମେ ଇଂଲିଶ ଇଲେକ୍ଟିଭ୍ରେ ଦେଲୁ। ତ ଇଂଲିଶ ଇଲେକ୍ଟିଭ୍ରେ ଯେତେବେଳେ ଆମେ ଏକ୍ଜାମ୍ ଦେଲୁ, ସେଠି ତ ସିଲାବସ୍ ପୁରା ଡିଫରେଣ୍ଟ ଥାଏ ନା, ତ ଆମ କିଛି ତ ଆମକୁ ଆସିବନି। ଆମକୁ ଏ ବିଷୟରେ ପୂର୍ବରୁ ବି ସ୍କୁଲ ତରଫରୁ କିଛି ଜଣା ହେଇନଥିଲା। ଜଷ୍ଟ ଆମେ ଏକ୍ଜାମ୍ ହଲ୍କୁ ପଶିଗଲୁ, କ୍ୱେଶ୍ଚନ୍ ପେପର୍ ଦେଖି ସାରିଲା ପରେ ଆମେ ଜାଣିଲୁ କି ଆମର ଇଂଲିଶ ଇଲେକ୍ଟିଭ୍ରେ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ। ତ ସେ ମୋମେଣ୍ଟରେ ଆମକୁ କିଛି ଆସିଲାନି ଆନ୍ସର୍। ତ ଆମେ ଯାହା ପାରିଛୁ ଲେଖିକି ଆସିଛୁ, ତାପରେ ରେଜଲ୍ଟ ଯାହା ହେବ ଦେଖିବା।
ଇଂଲିଶ ଇଲେକ୍ଟିଭ୍ କ'ଣ ଜମା ପଢ଼ା?
ନାଇଁ, ସେଇଟା ଡିଫରେଣ୍ଟ ସବଜେକ୍ଟ ଥାଏ ନା ଇଂଲିଶର ଦୁଇଟା। ତ ଆମ ସ୍କୁଲରେ ଆମକୁ ଇଲେକ୍ଟିଭ୍ ଇଂଲିଶ କୋର୍ ପଢ଼ାଉଥିଲେ।
ପଚାରିଲ ଯେ କ'ଣ ପାଇଁ ଏମିତି ହେଲା?
ହଁ, ପଚାରିଲେ ମ୍ୟାମ୍କୁ କ'ଣ ପାଇଁ ଏମିତି ହେଲା। ମ୍ୟାମ୍ କହୁଛନ୍ତି କ'ଣ ପାଇଁ ହେଲା ସେ ବି ଠିକ୍ସେ ଜାଣିନାହାନ୍ତି, ସେ ଚେକ୍ କରିକି ଆମକୁ କହିବେ କ'ଣ ହେଇଛି, ତ ସେ କ'ଣ ପଦକ୍ଷେପ ନେବେ କ'ଣ।
ରେଜଲ୍ଟ ଖରାପ ହେଇଯିବ?
ହଁ, ଅବଭିୟସଲି ଆମ ରେଜଲ୍ଟ ଖରାପ ହେବ, ଆଉ କ'ଣ କରିବା, ଜୀବନ ବର୍ବାଦ ହେଇଗଲା।
କ'ଣ ପରୀକ୍ଷା ଥିଲା, କ'ଣ ହେଲା?
ସାର୍, ପିଲାମାନଙ୍କର କ୍ୟାରିୟର ଉପରେ ବହୁତ କୁଠାରଘାତ ହେଇଛି। ପିଲାମାନେ ବହୁତ ପରିଶ୍ରମ କରିଥିଲେ। ପ୍ରିନ୍ସିପାଲ ମ୍ୟାମ୍ଙ୍କର ଯେଉଁ OAV ବଡ଼ସାହିର ପ୍ରିନ୍ସିପାଲ ମ୍ୟାମ୍, ତାଙ୍କର ଅପାରଗତା ଏଇଟା, ତାଙ୍କର ମାନେ ତାଙ୍କର ଇନେବିଲିଟି, ଅପାରଗତା କହୁଛି। ଏମାନଙ୍କୁ 2 ବର୍ଷ ଧରି ଆଜ୍ଞା ଇଂଲିଶରେ କୋର୍ ପଢ଼ା ହେଇଛି, କିନ୍ତୁ ସେ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କର ଇଂଲିଶରେ ଇଲେକ୍ଟିଭରେ। ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଇଲେକ୍ଟିଭରେ ଆସିଛି। ପିଲାମାନେ ପେପର ବ୍ଲାଙ୍କ ଛାଡ଼ି ଦେଇ ଆସିଛନ୍ତି, ମନ ଇଚ୍ଛା ଯାହା ପାରି ତାହା ଲେଖିଛନ୍ତି। ସେ ବିଷୟ ଟୋଟାଲି ସେମାନେ ପଢ଼ିନାହାନ୍ତି। ତେଣୁ ମୋର କହିବା କଥା ହେଉଛି, ପ୍ରିନ୍ସିପାଲ ମ୍ୟାମ୍କୁ ପଚାରିଲାରୁ କ'ଣ ହେଇଛି ମୁଁ ଦେଖିବି ବୁଝିବି କହୁଛନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଭୁଲ ପ୍ରିନ୍ସିପାଲ ମ୍ୟାମ୍ଙ୍କର, ଯାହାଫଳରେ 35 ଜଣ ପିଲା, ସେ ବଡ଼ସାହି ଓଏଭିର ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛି ଏ ବର୍ଷରେ 12th କ୍ଲାସ୍ରେ 35 ଜଣ, 35 ଜଣ ପିଲା ଏଥିରେ ସଫରର ହେଇଛନ୍ତି ଏବଂ ତାଙ୍କ କ୍ୟାରିୟର ବର୍ବାଦ ହେଇଛି।
ଭୁଲ ଏଥିରେ ପ୍ରିନ୍ସିପାଲ ମ୍ୟାମ୍ଙ୍କର ଏବଂ ତାଙ୍କର ଅଥରିଟିଙ୍କର, ତାଙ୍କର ଏକ୍ଜାମ୍ ସେକ୍ସନଙ୍କର। ମୁଁ ଯେହେତୁ ଜାଣିଛି CBSE କ'ଣ କରେ, 15 ଦିନ ଆଗରୁ ଗୋଟେ ଚିଠି କରେ, ଯଦି ଆପଣଙ୍କର କିଛି ଚେଞ୍ଜ ହେବାର ଅଛି ଆପଣ କରେଇ ନିଅନ୍ତୁ, କିଛି ମିଷ୍ଟେକ୍ ଅଛି, ସେଗୁଡ଼ାକୁ ଏମାନେ ଟୋଟାଲି ନଜରଅନ୍ଦାଜ କରିଛନ୍ତି। ତେଣୁ ଏଇ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ମୁଁ କିଛି ବୁଝିପାରୁନି। ଏମାନେ ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି 65% କେହି ନ ରଖିପାରିବେ, ନିଟ୍ ଆପ୍ଲାଏ କରିପାରିବେନି, ଜେଇ ଆପ୍ଲାଏ କରିପାରିବେନି, କ'ଣ କରିବେ? ଇଂଲିଶ ଏଲିମେଣ୍ଟାରୀ ଯଦି ଏମାନେ ନେବେ, ସିଲେକ୍ଟିଭ୍ ଇଲେକ୍ଟିଭଟାକୁ ଦେବେ, ଇଂଲିଶକୁ ନେଇକି ଆଉ କ୍ୟାରିୟର କରିପାରିବେନି। ଇଲେକ୍ଟିଭ୍ ଆଉ କର୍ ଭିତରେ ଡିଫରେନ୍ସ ସାର୍, ଇଲେକ୍ଟିଭ୍ରେ ଆପଣ ଇଂଲିଶରେ ଅନର୍ସ ରଖିପାରିବେନି, ପୋଷ୍ଟ ଗ୍ରାଜୁଏସନ୍ କରିପାରିବେନି। କର୍ ରଖିଥିଲେ ଆପଣ ଇଂଲିଶରେ PG କରିକି ଇଂଲିଶରେ ଆପଣ କ୍ୟାରିୟର କରିପାରିବେ। ଆଉ ଏଇଟା ଗୋଟେ ମାର୍କ ଫେଚିଂ ସବଜେକ୍ଟ। ତେଣୁ ଏହା ଉପରେ ତୁରନ୍ତ ବିହିତ ପଦକ୍ଷେପ ନେବା ଦରକାର, ପିଲାମାନଙ୍କୁ ଟିକେ ସାହାଯ୍ୟ କରିବା ଦରକାର।
ତ ଆମେ ତ OAV ଟିଟିଆ ସ୍କୁଲର, ଆମେ ତ ଆମ ସ୍କୁଲରେ ସେଣ୍ଟର ହେଇଛି। ଆମ ସେଣ୍ଟରରେ ଚାରିଟା ସ୍କୁଲରୁ ପିଲା ଆସିଛନ୍ତି, OAV Udala, OAV Khunta, OAV Badasai ଆଉ ମର୍ଣ୍ଣିଂ ଷ୍ଟାର ସ୍କୁଲରୁ। ତ ଟୋଟାଲ 84 କ୍ୟାଣ୍ଡିଡେଟ୍ ସେମାନେ ଆପିୟର କରୁଛନ୍ତି ଏକ୍ଜାମ୍। ସେ 84ରୁ 32 ପିଲା ଥିଲେ OAV ବଡ଼ସାହିର। ତ ସେମାନଙ୍କର ଫର୍ମ ଫିଲ୍ଅପ୍ ବେଳେ, ଯେତେବେଳେ କ୍ଲାସ୍ 10ଥର ଫର୍ମ ଫିଲ୍ଅପ୍ ହୁଏ, ସେତେବେଳେ ସବଜେକ୍ଟ କମ୍ବିନେସନ୍ ଦିଆଯାଏ, କେଉଁ କେଉଁ ସବଜେକ୍ଟରେ ପିଲାମାନେ ପଢ଼ିବେ ଆଉ ଏକ୍ଜାମ୍ ଦେବେ। ତ OAV ବଡ଼ସାହିରେ ସେମାନେ ଫର୍ମ ଫିଲ୍ଅପ୍ କଲାବେଳେ ଇଂଲିଶ ଯେଉଁ ଆମର ଦୁଇଟା ଅଛି, ଗୋଟେ କୋର୍ ଆଉ ଇଲେକ୍ଟିଭ୍, ସେମାନେ ସେମାନଙ୍କର କୋର୍ ବଦଳରେ ଇଲେକ୍ଟିଭ୍ ବାଏ ମିଷ୍ଟେକ୍ କରିଛନ୍ତି, ଯାହାଫଳରେ CBSE ଆରରୁ ଆମ ସେଣ୍ଟରକୁ ଯେଉଁ କୋଶ୍ଚିନ୍ ପେପର୍ ଆସିଛି ଆଉ ପିଲାଙ୍କର ଆଡ଼ମିଟ୍ କାର୍ଡ଼ରେ ବି ଇଂଲିଶ ଇଲେକ୍ଟିଭ୍ ହିଁ ଲେଖା ହେଇଛି। ତ ସେମାନଙ୍କର subject by default English elective, ଯେହେତୁ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଇଲେକ୍ଟିଭ୍, ଆଡ଼ମିଟ୍ କାର୍ଡ଼ରେ ବି ଇଲେକ୍ଟିଭ୍ ହିଁ ଅଛି। ଆଉ CBSE ଆରରୁ କୋଶ୍ଚିନ୍ ଆସେ ଆମର, ଏଇଟା CBSE all over India exam, ସେଠୁ କୋଶ୍ଚିନ୍ ଆସିଛି, ପର୍ ପିଲା ଆମର କାଉଣ୍ଟ ହେଇକି କୋଶ୍ଚିନ୍ ଆସେ। OAV ବଡ଼ସାହିର 32 ପିଲାଙ୍କ ପାଇଁ ଆମର ଇଂଲିଶ ଇଲେକ୍ଟିଭ୍ କୋଶ୍ଚିନ୍ ଆସିଛି।
ଭୁଲ କାହାର?
ଭୁଲ ତ ଏଇଟା OAV Badasai school ତରଫରୁ କହିପାରିବା, ସେମାନଙ୍କର ଭୁଲ, ଫର୍ମ ଫିଲ୍ଅପ୍ ବେଳେ ଠିକ୍ ସବଜେକ୍ଟ କମ୍ବିନେସନ୍ ଦେବା କଥା।
ଆପଣଙ୍କୁ ଗୋଟେ ଟାଇମ୍ ମିଳେ ଯେ ଆପଣ କରେକ୍ସନ୍ କରିପାରିବେ, ଯଦି ଆପଣଙ୍କୁ କିଛି ସବଜେକ୍ଟ ଚେଞ୍ଜ କରିବାର ଥାଏ, CBSE ଗୋଟେ ଟାଇମ୍ ଦିଏ, ସେ ଟାଇମ୍ରେ କେମିତି ଦେଖିପାରିଲେନି ଆପଣ?
ସେ ଟାଇମ୍ରେ ଏଇଟା ସେଇ ସ୍କୁଲର ପିଲାମାନେ, ସେମାନଙ୍କ ପ୍ରିନ୍ସିପାଲ ଦେଖିବାର ଥିଲା କିମ୍ବା ଯେଉଁମାନେ CBSE କାମ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ ଦେଖିକି କରେକ୍ସନ୍ କରିବାର ଥିଲା। ଆମ ସ୍କୁଲର ସବୁ ପିଲାଙ୍କର ଠିକ୍ ଅଛି, ସେମାନଙ୍କର ଫର୍ମ ଫିଲ୍ଅପ୍ CBSE ଟାଇମ୍ରେ କରେକ୍ସନ୍ ହେଇଛି।
ତାହେଲେ ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ତ୍ରୁଟି ହୋଇଛି, ସେମାନେ OAV ବଡ଼ସାହିର, ତେଣୁ ଭୁଲ ହେଉଛି ବଡ଼ସାହି OAVର, ତେଣୁ ତ୍ରୁଟି ହେଉଛି OAV ବଡ଼ସାହିର।
ଯେଉଁ ପିଲାଙ୍କର ତ୍ରୁଟି ହେଇଛି ସେମାନେ OAV ବଡ଼ସାହିର। ହଁ, ତ୍ରୁଟି ତାଙ୍କ ସ୍କୁଲ ଏଣ୍ଡରୁ ହେଇଛି। ଆମ ସ୍କୁଲରେ କେବଳ ସେଣ୍ଟର ପଡ଼ିଛି, ପିଲାଙ୍କର କୋଶ୍ଚିନ୍ ଆସିଛି ଆମର CBSE ଆରରୁ, ଆଉ ଯେମିତି କୋଶ୍ଚିନ୍ ଆସିଛି ଆମେ ସେମିତି ଡିଷ୍ଟ୍ରିବ୍ୟୁଟ୍ କରିଲୁ, ସେମିତି ଏକ୍ଜାମ୍ ହେଲା। ଆଉ ଏଇ ରିଗାର୍ଡ଼ିଂ ଆମେ RO CBSEକୁ ବି ଜଣେଇଲୁ, ଇନଫର୍ମ କଲୁ, ସେମାନେ ବି ଆମକୁ ଇନଫର୍ମେସନ୍ ଦେଲେ କି ଯେମିତି କୋଶ୍ଚିନ୍ ଆସିଛି accordingly we have to do, ଆଉ କୌଣସି ଚେଞ୍ଜେସ୍ କରିହେବ ନାହିଁ।
ଠିକ୍ ଅଛି, ନମସ୍କାର।